Hi friends, good morning. Welcome back to my YouTube channel, ଯାହାର ନାଁ ହେଉଛି ରଶ୍ମି ରିଏଲ୍ ବ୍ଲଗ୍ ଇନ୍ କୋଲକାତା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନ କରନ୍ତୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆମେ ବି ଏଠି ଭଲରେ ଅଛୁ। ଯଦି ମୋ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ ଏବଂ କେମିତି ଲାଗୁଛି କମେଣ୍ଟସରେ ଲେଖି ଜଣାନ୍ତୁ। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆମର ଏହି ବ୍ଲଗ୍ଟି। ବାପ ଝିଅ ଯାଇଛନ୍ତି ବଜାରକୁ, ବଜାର କରି କ'ଣ ଆଣୁଛନ୍ତି ଦେଖିବା। ମୁଁ ବର୍ତ୍ତମାନ ଯାଉଛି ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବି, ମାନେ ସ୍ନାନ ଫାନ କରିଦେବି। ପ୍ରଥମେ ଯାଉଛି ବ୍ରେକଫାଷ୍ଟ ଟିକେ କ'ଣ ବନେଇଦେବି, ଆସିଲେ ଖାଇବେ, ତାପରେ ଗାଧେଇ ପାଧେଇବାକୁ ଯିବି। ମେଞ୍ଚେ ଲୁଗା କାଲି ସଫା ହେଇଥିଲା, ବର୍ଷା ପାଗ, ବର୍ଷା ଯେ ଗାଜିଲା ଯେ ଗାଜିଲା କାଲି ବର୍ଷା। ବର୍ଷା ଲୁଗାପଟା ଗୁଡ଼ା ଶୁଖିନି, ତାକୁ ଯାଇକି ସବୁ ଛାତ ଉପରେ ଶୁଖେଇକି ଆସିଲି। ବର୍ତ୍ତମାନ ଆହୁରି କିଛି ସଫା ହେବା ପାଇଁ ବାକି ରହିଛି। ସଣ୍ଡେ ମାନେ ଆଜି ବହୁତ କାମ। ତାହେଲେ ଚାଲନ୍ତୁ କାମ ଗୁଡ଼ିକ ପ୍ରଥମେ ସାରିନେବା। ମୁଁ ଆଜି ମାନେ ଏବେ ବ୍ରେକଫାଷ୍ଟରେ ବନାଉଛି ସୁଜି କ୍ଷୀରି। ପାଣି ଦେଇଦେଇଛି, ବର୍ତ୍ତମାନ କ୍ଷୀର ଦେଇଦେବି। ମୋ ଚମ୍ପୁଆ ଏଠି ବଇଛି। ଚମ୍ପୁ, ଚମ୍ପୁଆ, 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 ଏଇଠି କୁଟ ଇସଲା ଇସଲା ଶୁଣୁନି ସେଟା ଗଧ ଗଧ, ଖାଲି ଖାଇବ ଶୋଇବ, ଖାଇବ ଶୋଇବ, ଆଉ କିଛି କିଛି କାମ ନାହିଁ ସେଲାର, ଆଉ କିଛି କାମ ନାହିଁ, ଖାଲି ଖାଇବ ଶୋଇବ, ଆଉ କିଛି କାମ ନାହିଁ। ପୁଣ୍ଟିଆ ଲେଖା ଖାଇଦେବ, ଧୁଣ୍ଡେ ଖାଇଦେଇକି ଶୋଇପଡ଼ିବ। ସରିଲା। ସୁଜି ମୋର ହେଇଗଲାଣି। ଏଥିରେ ଗୋଟେ ଅଳେଇଚ କୁଟିକି ପକେଇଦେଲି। ଆଉ ଟିକିଏ ଟେଷ୍ଟ ପାଇଁ କିଛି ଗୁଆ ଘିଅ ପକେଇଦେଲି। ବାସ୍, ମୋର ସୁଜି କ୍ଷୀରି ରେଡ଼ି ହେଇଗଲା। ସୁଜି କ୍ଷୀରି ବ୍ରେକଫାଷ୍ଟ ପାଇଁ ମୋର ରେଡ଼ି। ବାପ ଝିଅ ବଜାର ଯାଇଥିଲେ, ଉଠେଇକି ନେଇ ଆସିଛନ୍ତି ଡାଲଚିନି, ଆଇସ୍କ୍ରିମ୍। ଆଇସ୍କ୍ରିମ୍ ନାହିଁ କ'ଣ?
ମିଷ୍ଟି ଦହି।
ମିଷ୍ଟି ଦହି, ଫ୍ରୁଟି।
ଫ୍ରୁଟି।
ଇଏ ଆସିଗଲା ଖାଲି ତା ସାନ ନାହିଁ। ଛାଡ଼ ତାକୁ, ଛାଡ଼।
ଯା।
ଛାଡ଼ିଲେ ସେ ଯିବ ତ।
ମୋର ସୁଜି ବଢ଼ା ହେଇଗଲା। ବର୍ତ୍ତମାନ ସୁଜି ଖାଇବୁ, ଚୁଜି। ଆମେ ଆଜି ଚୁଜି ଖାଇବୁ, ଚୁଜି ଚୁଜି ଖାଇବୁ। ବାବା ଖାଇବେନି, ଟାଣି ନେଇ ଖାଇକି ଖ, ଖା, ଖ, କେମିତି ଲାଗୁଛି କହ।
ରହବା, ଥଣ୍ଡା ହଉ।
ଥଣ୍ଡା ହେଇଯାଇଛି, ଖା।
ହ୍ୟାଲୋ।
ହ୍ୟାଲୋ।
ଗରମ।
ବର୍ତ୍ତମାନ ମୁଁ ଗାଧେଇ ପାଧେଇ ଆସିଲି। ଆସିକି ବର୍ତ୍ତମାନ ମୁଁ ଠାକୁର ପୂଜା କରିବି। କରିସାରିଲା ପରେ ରୋଷେଇବାସ ଷ୍ଟାର୍ଟ ହେବ। ଏଇ ବର୍ଷାଟା ବି ମଝିରେ ମଝିରେ ବଡ଼ ହଇରାଣ କରୁଛି। ଲୁଗାପଟା ଶୁଖେଇତେ ଯା ଛାତ ଉପରୁ ଦୌଡ଼ି ଦୌଡ଼ିକା, ପୁଣି ଦୌଡ଼ି ଦୌଡ଼ିକା ଆସେ, ବର୍ଷା ପକେଇଲା ନେଇକି। ଏ ବର୍ଷା ବି ବହୁତ ହଇରାଣ କରୁଛି। ଏତେ ହଇରାଣ ଭିତରେ କାମ ସାରିକି ରୋଷେଇବାସ କରିକି ଗଣ୍ଡେ ଖାଇବାକୁ ହେବ, ନହେଲେ କିଏ ରୋଷେଇ କରିକି ଦେବ ନା କଣ? ତାହେଲେ ଚାଲନ୍ତୁ ପ୍ରଥମେ ଠାକୁର ପୂଜାଟେ କରିନେବା, ତାପରେ ଆମେ ଆଜିକାର ରୋଷେଇ ଷ୍ଟାର୍ଟ କରିବା। ମୁଁ ଆଜି ବନେଇବି ନଡ଼ିଆ ମସୁର ଡାଲିରେ ବରା କରିକି ତାକୁ ତରକାରୀ କରିବି। ସେଥିପାଇଁ ମସୁର ଡାଲି, ନଡ଼ିଆ, ରସୁଣ, ଲଙ୍କା ପୁରା ପେଷ୍ଟ କରିକି ରଖିଛି। ତା ଦେହରେ କିଛି ବେସନ ପକାଇଦେବା, କିଛି ଲୁଣ ପକାଇଦେବା।
କିଛି ଭୃଷଙ୍ଗ ପତ୍ର ପକାଇଦେଲି। ପକାଇ ଦେଇକି ଭଲକି ଗୋଳେଇ ନେବା। ଏଠି ମୁଁ ସବୁ ଭଲକି ଗୋଳେଇ ଦେଲି। ବର୍ତ୍ତମାନ ମୁଁ କଢ଼ାରେ ବସେଇ ଦେଇଛି ତେଲ। ଛୋଟ ଛୋଟ ବରା କରିକି ଛାଣି ନେବା। ବରାକୁ ଭଲକି ଛାଣି ନେବା। ଏଠି ଆଳୁ ସିଝେଇକି ରଖିଦେଇଛି। ଅଦା ରସୁଣ ଦେଇକି ତରକାରୀ କରିବା। ଗୋଟେ ଫାଳ ହେଇଗଲା, ଆଉ ଗୋଟେ ଫାଳ ହେବ, ତାକୁ ନଉଟେଇ ଦେଲି। ଆପଣଙ୍କ ପାଖରେ ଯଦି ନଡ଼ିଆ ବଳି ଯାଇଥିବ, ତାକୁ ମସୁର ଡାଲି ନଡ଼ିଆ ଦେଇକି ଏମିତି ବରା କରିକି ତରକାରୀ କରିକି ଖାଇବେ, ଭଲ ଲାଗିବ। ଆମର ଏଠି ବରା ହେଇଗଲା, ଏବେ ଆମେ ପ୍ଲେଟ୍ରେ କାଢ଼ି ନେବା। ବରା ସବୁ ଭାଜି ନେଲି। ବର୍ତ୍ତମାନ ତେଲ ବଳିଛି, ସେଇ ତେଲରେ ମୁଁ ତରକାରୀ ବନେଇଦେବି। ଆଳୁ ତ ଏଠି ସିଝେଇକି ରଖିଦେଇଛି। ଏବେ ଚାଲନ୍ତୁ ମସଲାଟା କରିନେବା, ଅଦା ରସୁଣ ପେଷ୍ଟ କରିନେବା। ପିଆଜ ହେଇଗଲା, ଏବେ ମସଲା ପକାଇଦେବା। ମସଲା ସାଥିରେ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇକି ମସଲାଟାକୁ ଭଲକି କଷି ନେବା। ମସଲା ଟିକେ କଷି ସାରିଲା ପରେ ଧର ଆଳୁ ପକାଇକି ଆଉ ଟିକେ କଷିଦେବା। ଆଳୁ ମସଲା ଭଲକି କଷି ନେଲି। ବର୍ତ୍ତମାନ ଟିକେ ପାଣି ଦେଇଦେବି। ପାଣି ଟିକେ ଅଧିକା କରିଦେବା, କାରଣ ବରା ଗୁଡ଼ିକ ପାଣି ଟାଣିବ। ତରକାରୀ ଫୁଟିଗଲାଣି, ଏବେ ବରା ଗୁଡ଼ିକ ସବୁ ପକାଇଦେବା। ପକାଇ ନେଇକି 5 ମିନିଟ୍ ଖଣ୍ଡେ, 5 ମିନିଟ୍ ନାହିଁ, 2 ମିନିଟ୍ ଖଣ୍ଡେ ଘୋଡ଼େଇକି ତାକୁ ଫୁଟେଇ ନେବା ଭଲକି। ଘୋଡ଼େଇ ନେଲି। ଆମର ତରକାରୀ ରେଡ଼ି ହେଇଗଲା। ୟାପରେ ଗୁଜୁରାତି 2ଟା ଛେଚିକି ପକାଇଦେଲି ନାଇସ୍ ଫ୍ଲେଭର୍ ପାଇଁ। ପକାଇ ଦେଇକି ଟିକେ କିଛି ସମୟ ପାଇଁ ଘୋଡ଼େଇ ନେବା। ଆମର ହେଇଗଲା ନଡ଼ିଆ ମସୁର ଡାଲିରେ ତରକାରୀ। ବର୍ତ୍ତମାନ ମୋର ରୋଷେଇବାସ ସରିଗଲା, ଆଉ ଏବେ ଆମେ ଖାଇବୁ, ଭୋକ ଲାଗିଲାଣି। ଆଜି ରବିବାର, ଆଇଁଷ ଫାଇଁଷ କିଛି ହେଇନି, ନିରାମ ହେଇଛି। ତରକାରୀଟେ କରିଛି, ଭଜାଟେ କରିଛି, ଭାତଟେ କରିଛି, ଆଉ ସେମିତି କିଛି କରିନି। ତାହେଲେ ଚାଲନ୍ତୁ ଆଗେ ଖାଇ ନେବା। ଖାଇ ପିଇ ସାରିକି ଉଠିକି ପୁଣି ଟିକେ ବଜାର ଯିବାର ଅଛି। ବଜାର ବି ବୁଲି ଆସିବା। ଆଜି ସଣ୍ଡେରେ ମାଇଣ୍ଡଟା ଟିକେ ଫ୍ରେଶ୍ କରିନେବା ବଜାର ଆଡ଼େ ବୁଲି ଆସିକି। ବର୍ତ୍ତମାନ ମୁଁ ବାହାରିଛି ମୋ ସାଙ୍ଗ ସହ ମିଶି ଟିକେ ମାର୍କେଟ ଯିବୁ, କିଛିଟା ଜିନିଷପତ୍ର କିଣିବାର ଅଛି। ମୋ ଝିଅ ଚାଲି ଆସିଲା ଠେକୁଆ ଧରିକି, ସିଏ ଯିବନି, ତାକୁ ତାଙ୍କ ସାଙ୍ଗ ମୋ ସାଙ୍ଗ ଘରେ ମୁଁ ତାକୁ ଛାଡ଼ି ଦେଇକି ଆଉ ଆମେ ଯାଉଛୁ। ତାହେଲେ ଚାଲନ୍ତୁ ଆଉ ମାର୍କେଟ ଆଡ଼େ ଟିକେ ବୁଲି ଆସିବା। ସଣ୍ଡେରେ ମାଇଣ୍ଡଟା ବି ଫ୍ରେଶ୍ ହେଇଯିବ ଆଉ ବୁଲିବା ବି ହେଇଯିବ।
ଠେକୁଆ ଆସି ପଡ଼ିବ।
କଣ କରୁଛ କି?
My friend is coming already. ଆମେ ମିତା ଆଣ୍ଡ ରଶ୍ମି ମିଶିକି ଯାଉଛୁ।
ଯାଉଛୁ। ଗଡ଼ିଆ।
କୁକୁରମାନଙ୍କର ବହୁତ ମେଳା। କେତେ କୁକୁର ଏଠି ଶୋଇଛନ୍ତି। ହଁ।
ବିଲ୍ଡିଂଟା ଦେଖ, ବେଶୀ ବିଲ୍ଡିଂଟା ଦେଖ।
ପାଣି ଟିକେ ବର୍ଷା ହେଲେ ପାଣି ଜମି।
ଏଇଟା ନିଚଟା ଅଛି ତ।
ଚାଲ।
ଦି ସଙ୍ଗାତ ଏବେ ଷ୍ଟେସନାରୀ କିଣିବାରେ ବ୍ୟସ୍ତ। ଷ୍ଟେସନାରୀ କିଣି ସାରି ଆମେ ଏବେ ପହଞ୍ଚିଲୁ ଏମ୍ ବଜାରରେ। ଏଠି କିଛି ସପିଂ କରିବାର ଅଛି। ଆଉ ଦି ସଙ୍ଗାତ ଆଗରେ ଚାଲିଛନ୍ତି, ଦେଖିବା କ'ଣ କ'ଣ ସପିଂ କରୁଛନ୍ତି। ଚାଲନ୍ତୁ ତାହେଲେ ଭିତରକୁ ଯିବା। କୁଆଡ଼େ ପଶି ଯାଉଛି ମୁଁ?
খুব ভালো হয়েছে।
ଦି ଜଣ ଆଖୁ କିଆରିରେ ପଶିଲା ଭଳିଆ ଏଠି ଏଠି ଖୋଜ, ସେଠି ଖୋଜ, କିନ୍ତୁ ଡିସାଇଡ୍ କରିପାରୁନାହାନ୍ତି କ'ଣ ନେବେ। ଏଇଟା କାହା ପାଇଁ? କାହା ପାଇଁ କିଣା ହଉଛି? ହଁ, ତମ ପାଇଁ ନା ତାଙ୍କ ପାଇଁ?
ଲାଲ ଲାଲ। ଚାଲ, ସପିଂ ସରିଗଲା, ଏବେ ଆମେ ଘରକୁ ଫେରୁଛୁ। ହଁ, କ'ଣ କିଏ?